ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ଓ ମିଳିତ ବଜାର ପକ୍ଷରୁ ଏକ ଜରୁରୀ ବୈଠକ ସ୍ଥାନୀୟ ପୌରପାଳିକା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନି, ଉପଜିଲ୍ଲାପାଳ ବିଭୁଦତ୍ତ ଗଡ଼ନାୟକ, ଶ୍ରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ମିଳିତ ବଜାର ସଭାପତି ରାମଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ବାତ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଆସନ୍ତାକାଲି ସକାଳ ସମସ୍ତ ଗେଟ୍ର ଲାଇଟ୍ ଓ ତୋରଣ, ଗେଟ୍, ଦୋଳି, ଉଠା ଦୋକାନୀଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଆସନ୍ତା 27 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। Bureau report, Dhanush express.
ଉଠା ଦୋକାନୀମାନେ ଆସିଛନ୍ତି। ବହୁତ ଦୂର ଦୂରରୁ, ଅଲଗା ରାଜ୍ୟରୁ ବଞ୍ଜାରାମାନେ ଆସିଛନ୍ତି, ସେମାନେ ମଧ୍ୟ ବ୍ୟବସାୟ କରୁଛନ୍ତି ଏଠି। ଏଇସବୁ ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଯାଇଛି, କେମିତି ଆମେ ଜୀବନ ରକ୍ଷା କରିବା, ଯେହେତୁ ଓଡ଼ିଶାର ଗୋଟେ ସୁନାମ ରହିଛି ଯେ 99 ସାଇକ୍ଲୋନର ଯୋଉ ଦୁର୍ବିସହ ଯୋଉ ଘଟଣା ହେଇଥିଲା। ତ ଏଇଟା ଡିଫିକଲ୍ଟ ଡିସିଜନ, ମୋ ପାଇଁ ବି ଡିଫିକଲ୍ଟ ଡିସିଜନ। ଆମେ ବି ମତେ ଆଜି ଜଣେ କହୁଥିଲେ ଯେ ପ୍ରଥମ ଥର ଆମେ ଦେଖିଲୁ ଯେ କଲେକ୍ଟର ଆଉ ଏସପି ପୁରା ବୁଲି ବୁଲିକି ସବୁ ମେଢ ଦେଖିଲେ, ସବୁ ବ୍ୟବସ୍ଥା ଦେଖିଲେ। ତ ଆମେ ବି ପୁରା ଜଡ଼ିତ ଅଛୁ ଏ ସହିତ, ଇମୋସନାଲି ଜଡ଼ିତ ଅଛୁ ଏଇ ପୂଜା ସହିତ ଏବଂ ଆମ ପାଇଁ ବି ଏଇଟା ବହୁତ କଷ୍ଟଦାୟକ ନିର୍ଣ୍ଣୟ ଗୋଟେ। କିନ୍ତୁ ଆପଣଙ୍କ ସହଯୋଗ ମୁଁ କାମନା କରୁଛି ଆପଣଙ୍କ, କାହିଁକି ହ୍ୟୁମାନ ଲାଇଫ ଯଦି ରହିବ ତାହେଲେ ସବୁ ହବ, ପୂଜା ବି ହେଇପାରିବ, ସବୁ।
ପୂଜା ମଝିରେ ଏଇ ବାତ୍ୟା ଆସିଛି। ସାଇକ୍ଲୋନ ବାତ୍ୟା ଆସିବ, ସେଟା ହଜାର୍ଡ ହିସାବରେ ଛିଡ଼ା ହେଇଛି। ତେଣୁ ପୂଜା କମିଟି ସହିତ ଆଜି ମିଳିତ ଗୋଟେ ବୈଠକ ହେଲା, ସେଠି ସହମତି ହେଲା ଯେ ଯେତିକି ଆମର ତୋରଣ ଅଛି, ଯେତିକି ଲାଇଟ୍ ପୋଲ୍ସ ଅଛି, ତାର ତୋରଣର ହାଇଟ୍ ଯେହେତୁ ସମୟ ଅପେକ୍ଷା କମ୍ ଅଛି, ସବୁ ଡିସମେଣ୍ଟଲ କରିହେବ ନାହିଁ, କିନ୍ତୁ ହାଇଟ୍ ଆମେ ତାକୁ ଏତେ କମ୍ କରିଦେବା ଯେ ସେଟା ଆଉ ସମସ୍ୟା ଆମ ପାଇଁ ହେବ ନାହିଁ। ଆଉ ଏହା ସହିତ ଲାଇଟ୍ ଗୁଡ଼ା ଯୋଉ ଲାଗିଥିଲା, ସେ ଲାଇଟ୍ ସବୁ ଖୋଲି ଦିଆଯିବା, ଯେହେତୁ ସେଟା ଗୋଟେ ପରିକି ଗୋଟେ ହାଜାର୍ଡ କ୍ରିଏଟ୍ ହେଇପାରେ, ସେଥିପାଇଁ ଲାଇଟ୍ ବି ଖୋଲା ହବ। ଏବଂ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି, ସେମାନେ ଯେ ଯାହାର ଘରକୁ, ଯଦି ପାଖ ଜିଲ୍ଲାର ଅଛନ୍ତି, ଆମ ଜିଲ୍ଲାର ଅଛନ୍ତି, ଯାହା ଘରକୁ କାଲି ସକାଳୁ ପଳେଇବେ। ଯୋଉମାନେ ବହୁତ ଦୂରରୁ ଅଛନ୍ତି, ତାଙ୍କୁ ରହିବା ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ ଅଛି, ଖାଇବା ବ୍ୟବସ୍ଥା ତାକୁ କରିଛୁ ବିଭିନ୍ନ ସ୍କୁଲ। ଏହା ସହିତ ଜିଲ୍ଲାର ବିଭିନ୍ନ ଜାଗାରେ ଯୋଉଠି ବନ୍ୟା ପ୍ଲାବନ ହେବା ସମସ୍ୟା ଅଛି, ସମ୍ଭାବନା ଅଛି, ସେ ଜାଗାରେ ଆମେ ଅଲରେଡି ଚିହ୍ନଟ କରିସାରିଛୁ, କଞ୍ଚା ଘର ଗୁଡ଼ାକ ଚିହ୍ନଟ କରିସାରିଛୁ। ସେ ଲୋକର ଯଦି ଅଲ୍ଟରନେଟିଭ ବ୍ୟବସ୍ଥା ନାହିଁ ତାଙ୍କ ପାଖରେ, ଆମେ ତାଙ୍କୁ ଆଣିକରି ସ୍କୁଲ ସେଠି ଆମେ ରଖିବା।
ପ୍ରତ୍ୟେକ ଦିନ।